ଆଜି ଆମ୍ଭେ ଆମର ଅବକାରୀ ଆୟୁକ୍ତ ଓଡ଼ିଶା ଶ୍ରୀ ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡର ଗୋଟିଏ ଟିମ୍ ବିଶେଷ ସୂତ୍ରରୁ ଖବର ପାଇଥିଲା ଯେ ଜନୈକ ସମରେନ୍ଦ୍ର ମହାନ୍ତି କହିକି, ଯେ ନିଆଳିର ବାସିନ୍ଦା, ସେ ଜଳେଶ୍ୱର ପଟୁ କିଛି କଣ୍ଟ୍ରାବେଣ୍ଡ ବ୍ରାଉନସୁଗର ଧରିକି ଆସୁଛନ୍ତି। ସେଇ ଖବର ଭିତ୍ତିରେ ଆମର ଟିମ୍ ଆଜି ଫୁଲନଖରା ଛକରେ ତାଙ୍କୁ ଇଣ୍ଟରସେପ୍ଟ କରିଛନ୍ତି। ସେ ଗୋଟେ ବସ୍ରେ ଉକ୍ତ ତାଙ୍କ ପାଖରୁ ଯେଉଁ ଆମେ ଜବତ କରୁଛୁ 420 ଗ୍ରାମ ବ୍ରାଉନସୁଗାର ଧରିକି ସେ ଯିବା ସମୟରେ ତାଙ୍କୁ ଆମେ ସେଇଠି ଫୁଲନଖରା ଛକରେ ଆରେଷ୍ଟ କରିଛୁ ଆଉ ତାଙ୍କଠୁ ଉକ୍ତ 420 ଗ୍ରାମ ବ୍ରାଉନସୁଗାର ମଧ୍ୟ ଜବତ କରିଛୁ।
ଏ ଜବତ ଜିନିଷର ଆନୁମାନିକ ମୂଲ୍ୟ କେତେ ହେବ?
ଏହି ଜବତ ଜିନିଷର ଆନୁମାନିକ ମୂଲ୍ୟ ପାଖାପାଖି 42 ଲକ୍ଷ ଟଙ୍କା ହେବ।
ଏଥିରେ କିଏ ସମ୍ପୃକ୍ତ ଅଛି, କିଛି ସୂଚନା ଅଛି?
ବର୍ତ୍ତମାନ ଆମେ ତଦନ୍ତ ଚଲେଇଛୁ ଆଉ ଯିଏ ବି ୟାଙ୍କର ଏଥିରେ ଯିଏ ବି ସମ୍ପୃକ୍ତ ଥିବ, ତା ବିରୁଦ୍ଧରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ଧନ୍ୟବାଦ।
ଧନ୍ୟବାଦ।
ଆଜି ଆମେ ଆମର ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂ IPS ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପାହାଳ ଛକରେ ପେଟ୍ରୋଲିଂ କରୁଥିଲା ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଗୋଟେ ଲୋକ ନଖରା ଛକରେ ବ୍ରାଉନସୁଗାର ଧରି ଛିଡ଼ା ହେଇଛି ଏବଂ ବସ୍କୁ ୱେଟ୍ କରିଛି ତା ଗାଁ ଯିବା ପାଇଁ। ଆଉ ସେଇ ସୂଚନା ଆଧାର କରି ଆମେ ନଖରା ଛକରେ ପହଞ୍ଚିଲା ବେଳେ ଉକ୍ତ ଲୋକଟି ମଧ୍ୟ ଛିଡ଼ା ହେଇଥିଲା ଏବଂ ତାକୁ ଆମେ ତଲାସି ଦେଇ ତାକୁ ଗଲେ ଦୌଡ଼ି ପଳାଉଥିଲା। ତାକୁ ଅଟକେଇକି ଆମେ ତା ପାଖରେ ଗୋଟେ ବ୍ୟାଗରେ ଥିଲା 420 ଗ୍ରାମ ବ୍ରାଉନସୁଗାର ଜବତ କରିଛୁ।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ?
ପ୍ରାୟ 42 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏ ବ୍ୟବସାୟ ଇଏ ନିଜେ ଟାଣୁଛି, ପ୍ଲସ୍ ନିଜେ ମଧ୍ୟ ବ୍ୟବସାୟ କରୁଛି।
କୋଉ କୋଉ
ଘର ହେଉଛି ନିଆଳି ଅଞ୍ଚଳରେ। ନିଆଳି ଅଞ୍ଚଳରେ ତା ଘରେ ରଖି ବ୍ୟବସାୟ କରୁଛି। ସପ୍ଲାଏ ଦେଇନି, ଇଏ ନିଜେ ଆଣିକି ରିଟେଲ୍ ସେଲ୍ କରୁଛି।
ଆଚ୍ଛା, ଆଙ୍କ ସହିତ ଆଉ କାହା ସମ୍ପୃକ୍ତ ଅଛି ବୋଲି ସେମିତି କହିପାରିବେ?
ନା, ଇଏ ଆଣୁଛି ଭଦ୍ରକରୁ। ଆକୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ଇଏ ଭଦ୍ରକର ଗୋଟେ ଅଞ୍ଚଳରୁ ବ୍ରାଉନସୁଗାର ଆଣିକି ଏଠି ବିକ୍ରି କରୁଛି, ରିଟେଲ୍ ସେଲ୍ କରୁଛି।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।